ଆକ୍ଚୁଆଲି କିଏ ଆସୁନି ନା ମୁଁ ଆସୁଛି ଏକୁଟିଆ? ବହୁତ ବଢ଼ିଆ, ଏତେ ବାଟ ବୁଲି ବୁଲାକି ଆସିକି ସେଇଠି। ତ ସେଇ ସାଇଡ଼୍ରେ ଫଲ୍ଟା ହେଉଛି। ଓକେ, ସାମ୍ନାରେ ଅଛି ମନ୍ଦିର। ବାପରେ, ପଥର କ'ଣ ଫାଟିକି ଅଟକିକି ଅଛି ନା କ'ଣ? ତ ତଳେ ଅଛି ବଡ଼ଘାଗରା ଆଉ ସେ ସାଇଡ଼୍ରେ ହେଉଛି ଫଲ୍ଟା। ୱେଲ୍, ତ ବର୍ତ୍ତମାନ ଆମେ ସାନଘାଗରାରୁ ବାହାରୁଛୁ ବଡ଼ଘାଗରା ପାଇଁ। ଆପଣ ଯଦି ସାନଘାଗରା ଭିଡ଼ିଓ ଦେଖିନାହାନ୍ତି ତ ଦେଖିନିଅନ୍ତୁ, ମୁଁ ଲିଙ୍କକୁ ଡେସ୍କ୍ରିପସନ୍ରେ ଦେଇ ରଖିଛି। ଏଠି ତ ବର୍ତ୍ତମାନ ବହୁତ ଭିଡ଼ ଅଛି, ଦେଖାଯାଉ ବଡ଼ଘାଗରାରେ କେତେ ଲୋକ ଅଛନ୍ତି। ଆଉ ତ ବଡ଼ଘାଗରା ସାନଘାଗରାରୁ ମାତ୍ର ଅଛି 5 କିଲୋମିଟର। ତ ଏଠୁ ଡାହାଣ ପଟକୁ ଅଛି ବଡ଼ଘାଗରା, 5 କିଲୋମିଟର। ତମେ ସେଇ ସାନଘାଗରାରୁ ପାଖାପାଖି 300-400 ମିଟର ଆସୁ, ଏଠୁ ଗୋଟେ ବୋର୍ଡ଼ ଲଗା ହେଇଛି ଯେଉଁଠି ଆପଣଙ୍କୁ ଲେଫ୍ଟକୁ ଯିବା ପାଇଁ ପଡ଼ିବ ବଡ଼ଘାଗରା ପାଇଁ। ତ ସେଇଟା ଆମେ ପଚାରୁଥିଲୁ, ରାସ୍ତା ବହୁତ ହି ଖରାପ ଅଛି। ଏଇଟା ହେଉଛି ବଡ଼ଘାଗରାର ଟିକେଟ୍ ହେଉଛି ବାବା ରାମେଶ୍ୱର ଡେଭଲପମେଣ୍ଟ କମିଟି ଟିକେଟ୍ କୋଡ଼ ନେଉଛନ୍ତି 50 ଟଙ୍କା ଲେଖାଏଁ, ପୁରା ହାତରେ ଲେଖା ହେଇଛି।
ଡୋନେସନ୍ କରିବା ସେ ମନ ଇଚ୍ଛା ଗୋଟେ ପଇସା ଚାର୍ଜେସ୍ କରି ବଡ଼ଘାଗରା ଡ୍ୟାମ୍।
ଏଟା ନୁହଁ, ଏଟା ନୁହଁ, ଭୁଲ ଆଡ଼େ ରାସ୍ତା।
ଠିକ ଆସିଲ।
ନା, ସେପଟକୁ ଯିବ।
ଭୁଲ ଆସିଲେ।
ଏଟା କ'ଣ ଅଛି ଏଠି ଦେଖିଦେଇ ପଳେଇବା।
ଯାଇ ହବ ବଡ଼ଘାଗରା ଜଳପ୍ରପାତ।
ଭାଇ, ଉପରୁ ଯାଇ ଦେଖିବାକୁ ପଡ଼ିବ ଏ ତ।
ତ ଆମେ ଆସିକି ପହଞ୍ଚିଲୁ ବଡ଼ଘାଗରା ଜଳପ୍ରପାତ ଓ ନଦୀବନ୍ଧ। ଓକେ, ତ ଏଠି ଯେଉଁ ଟିକେଟ୍ ନେଲେ 50 ଟଙ୍କା ଲେଖା, ସେଟା ଗୋଟେ ଡୋନେସନ୍ ପାଇଁ ନେଉଛନ୍ତି, ଜବରଦସ୍ତି ସେମାନେ ଲେଖିକି ନେଉଛନ୍ତି ଯେ 50 ଟଙ୍କା ଦିଅ, ଏ ଯେଉଁ ମନ୍ଦିର ଡେଭଲପମେଣ୍ଟ କମିଟି ଯିଏ ଅଛି। ଓକେ, ତ ଆମେ ଏଠି ବନ୍ଧରୁ ପଳେଇ ଆସୁ, ତାପରେ ସେ ସାଇଡ଼୍ରେ ମନ୍ଦିର ପାଖକୁ ଯିବୁ। ତ ସାମ୍ନାରେ ଅଛି ଡ୍ୟାମ୍ ଅଛି, ସେପଟେ ପାଣି ଏ ସାଇଡ଼୍ରେ କିଛି ଛଡ଼ା ହେଉଛି। ଯେଉଁ ପାଣି ଯାଇକି ସେଠି ଯେଉଁ ବଡ଼ଘାଗରା ଅଛି ସେଠି ଫଲ୍ ହେଉଛି ମନ୍ଦିର ପାଖରେ। ସେଇଟା ସେପଟେ ଅଛି, ମୁଁ ଗଲେ ଦେଖେଇଦେବି ଆପଣଙ୍କୁ। ତ ଏପଟେ ଡ୍ୟାମ୍ ପାଣି ଆସୁଛି ସାଇଡ଼୍ରେ, ଆଉ ଲୋକମାନେ ଏଠି ବି ଆସିକି ଗାଧାନ୍ତି। ଓକେ, ସେପଟେ ବି କିଛି ଭାଇ ଗାଧଉଛନ୍ତି। ଆପଣ ଚାହିଁବେ ଗାଡ଼ି ବି ସେ ସାଇଡ଼୍କୁ ପୁରା ପଳେଇ ଆସିବ। ଆମେ ତ ଏଠି ଏପଟେ ପଳେଇ ଆସିଲୁ, ଆଉ ଟିକେ ଆଗକୁ ଗଲେ ସେପଟକୁ ଗାଡ଼ି ପଳେଇବ, ଆରାମସେ ଚାଲିକି ଆସିପାରିବେ। ଯଦି ସିଡ଼ି ଚଢ଼ିକି ଯିବା ପାଇଁ ଭଲ ଲାଗିବ ତ ଏପଟେ ଆସିବେ।
ଟାଣିକି।
ଓକେ, ଏଇଟା ଗୋଟେ ବହୁତ ବଢ଼ିଆ ଗୋଟେ ସେଲ୍ଫି ପଏଣ୍ଟ ଅଛି। ଏପଟେ ସନସେଟ୍ ହେବ ଆଉ କିଛି ସମୟ ପରେ। ଭ୍ୟୁ ବହୁତ ଜବରଦସ୍ତ ଅଛି ସାଇଡ଼୍ରେ।
ଘର କୋଉଠି କହିଲ? କେନ୍ଦ୍ରାପଡ଼ା।
ତ ଗୋଟେ ଛକ ଅଛି, ସେଠି ଆମେ ଗାଡ଼ି ରଖିଦେଇକି ଏଠି ଯାଉଛୁ। ଏପଟେ ଗାଡ଼ି ପୁରା ଫୁଲ୍ ଅଛି। ମାନେ ଡ୍ୟାମ୍ ସାଇଡ଼୍ରୁ ଆସିଲେ ଏପଟେ ଅଛି ମନ୍ଦିର, ୱାଟରଫଲ୍ ଅଛି।
ବାଦଲ ହେଲାଣି।
ବଡ଼ଘାଗରା ମାନେ ସାନଘାଗରାଠୁ ଅଧିକ ପାଣି ରହିବା କଥା। ଦେଖାଯାଉ କେତେ କ'ଣ ଅଛି ପାଣି। ତ ସେପଟେ ଡ୍ୟାମ୍ରୁ ପୁରା ବଢ଼ିଆ ଫ୍ଲୋ ଅଛି ଏପଟକୁ। ମୁଁ ଲାଷ୍ଟ ଟାଇମ୍ ଯେବେ ଆସିଥିଲି, ଡ୍ୟାମ୍ କାମ ଚାଲିଥିଲା, ସେଥିପାଇଁ ଏପଟେ ପାଣି ପୁରା ବ୍ଲକ୍ ଥିଲା, ପାଣି ଜମା ଆସୁନଥିଲା। ଏବେ ବୋଧେ ପାଣି ଆସୁଛି, କାହିଁକିନା ସାଉଣ୍ଡ ବି ବର୍ତ୍ତମାନ ଆସିଲାଣି ଜୋରରେ। ଆଉ ଏପଟେ ତ ପାଣି ପୁରା ଫ୍ଲୋ ଜବରଦସ୍ତ ଅଛି।
ଜୁତା ଓଦା କରିବ, ହାତ ଧରିବ, ସ୍ଲିପ୍ କରିବ, ଚପଲ ଦେଇକି ଭିତରେ ପଶିବ ଆଉ କିଛି ହବନି।
ତମେ ଏଇ ଯୋଉ ତାକୁ ମା କେତେ ଦେଇଦେଲି।
ହଁ, ଏଇଟା ଚାଲିବ ନା।
ଜୁତା ଭେଦେଇବା କିଛି ଆବଶ୍ୟକ ନାହିଁ, ଆରାମସେ ଆସି ହେବ। ଦେଖନ୍ତୁ, ମୁଁ ଶୁଖିଲା ଆସିଛି। ଯେ ଜାଣିକି ଭେଦେଇବେ କ'ଣ କହିବେ ତାଙ୍କ ପାଇଁ।
ବଡ଼ ବି ଲୋକ କିନ୍ତୁ ଛୋଟ କମ ଅଛନ୍ତି। ଏଠି ଘର ବି ଅଛି।
ତ ସେ ଡ୍ୟାମ୍ରୁ ଯେଉଁ ପାଣି ଆସୁଛି, ଏଠି ଆସିକି ଫଲ୍ ହେଉଛି। ଏଇ ସାଇଡ଼୍ରୁ ବେଟର୍ ଭ୍ୟୁ ମିଳିଯିବ।
ଏଇଟା ଟିକେ ଅଧିକ ଡେକୋରେଟ୍ ଫେକୋରେଟ୍ ହେଇଛି। ଏଇଠି କଣ ଭଲ,
ଆଉ ଠିକ୍ ଉପରେ ଅଛି ମନ୍ଦିର।
ଏଇଠି ତ ଭଲ ଲାଗୁଛି।
ଏଇଠି କାମ ଲାଗୁଛି।
ଏଇଠି ଆଉ କିଛି ତାର ବ୍ୟବସ୍ଥା କରାଏ, ପାଣିଟା କୁଆଡ଼େ ଯାଉଛି।
ଏଇଠି ଆମେ ନିପିଡ଼ା ହେଇପାରିବ। ଓହୋ, ଏଇଟା ତା ଭିତରେ ବଡ଼ ଛୋଟ। ଏଠି ତ ଲୋକ ଗାଧଉଥିବେ। କାଇଁ ପଡୁଛି? କଣ ତା ଦରକାର ପଡିବ? ଅବଶ୍ୟ ପଡି ଯାଇଥିବ ବୋଲି।
ଓକେ, ଏପଟେ ଅଛି ୱାଟରଫଲ୍, ଏ ସାଇଡ଼୍ରେ ଅଛି ମନ୍ଦିରକୁ ରାସ୍ତା, ସିଡ଼ି ଅଛି।
ଏଠି ହାତ ମରା ହେଇନି।
ତ ବଡ଼ ସିଡ଼ିଟେ ଅଛି। ଅନ୍ଧାର ତ ହେଇଗଲାଣି, ତଥାପି ମୁଁ ଯାଇକି ଟିକେ ଦେଖେଇ ଦେଉଛି। ଏ ସାଇଡ଼୍ରେ ପାଣି ପାଇପ୍ ଯାଇଛି ବୋଧେ। ସିଡ଼ି ଗୁଡ଼ାକୁ ବହୁତ ବଡ଼ ବଡ଼ କରିଦେଇଛନ୍ତି, ଉଚ୍ଚା ଉଚ୍ଚା ଷ୍ଟେପ୍ ଅଛି ପୁରା। ବାପରେ, ଏପଟେ ଆକ୍ଚୁଆଲି କିଏ ଆସୁନ ନା ମୁଁ ଆସୁଛି ଏକୁଟିଆ? ଏତେ ଏତେ ବଡ଼ ପାହାଚ କିଏ ବନାଏ? ବହୁତ ଉଚ୍ଚା ଉଚ୍ଚା ପାହାଚ ଅଛି। ଓକେ, ମୋତେ ଲାଗୁଛି ଏପଟେ ନୁହଁ ବୋଧେ, ଏଟା ପ୍ରପର୍ ରାସ୍ତା ନୁହଁ। ଏଟା ତ ନାଳଟା ଅଛି ବୋଧେ, ପାଣି ଏପଟେ ଆସୁଛି। ସାବାସ୍, କୋଉଠି କାଇଁ ମନ୍ଦିରକୁ ରାସ୍ତା ଏପଟେ ଯାଉଛି ଦେଖିବା। ତଳେ ସେ ଜଣେ ଲୋକ ଥିଲେ, ସେ କହିଲେ ଏପଟେ ହିଁ ରାସ୍ତା, ମନ୍ଦିର ଅଛି ସେ ସାଇଡ଼୍ରେ। ଓକେ, ଆମେ ଯେଉଁଠି ଗାଡ଼ି ରଖିଥିଲୁ ସେଇପଟେ ହିଁ ରାସ୍ତା ବୋଧେ ଅଛି ସେ ସାଇଡ଼୍କୁ। ତ ଆମେ ଆସିକି ପୁଣି ସେଇଠି ପହଞ୍ଚିଗଲୁ ଯେଉଁଠି ଗାଡ଼ି ରଖିକି ବୋଧେ ଯାଇଥିଲୁ ମୋତେ ଲାଗୁଛି। ଦେଖନ୍ତୁ, ଆପଣ ଯେତେବେଳେ ଆସିବେ ଏପଟେ ବଡ଼ଘାଗରା ସାଇଡ଼୍କୁ, ତ ଓଭିୟସଲି ଆପଣ ସାନଘାଗରା ବୁଲିକି ହିଁ ଆସିବେ, କାହିଁକିନା ସାନଘାଗରାଟା ରାସ୍ତା ସାଇଡ଼୍ରେ ପଡ଼ିଥାଏ। ଆଉ ଯେତେବେଳେ ଆପଣ ବଡ଼ଘାଗରା ଆସିବେ, ମୋ ମତରେ ପ୍ରଥମେ ଆପଣ ମନ୍ଦିର ସାଇଡ଼୍କୁ ପଳେଇ ଆସିବେ, ମାନେ ୱାଟରଫଲ୍ ଯେଉଁପଟେ ଅଛି, ତାପରେ ଆପଣ ଡ୍ୟାମ୍ ସାଇଡ଼୍କୁ ଯିବେ। କାହିଁକିନା ଏଠି ସନ୍ଧ୍ୟା ହେଲା ମାନେ ଯେଉଁ ୱାଟରଫଲ୍ ସାଇଡ଼୍ ଆଉ ମନ୍ଦିର ପୁରା ଅନ୍ଧାର ହେଇଯାଏ। କିନ୍ତୁ ଆପଣ ସନ୍ଧ୍ୟାରେ ସନସେଟ୍ଟାକୁ ଏନ୍ଜୟ କରିପାରିବେ ଡ୍ୟାମ୍ ସାଇଡ଼୍ରେ। ଆମେ ଏଇଠି ହିଁ ଗାଡ଼ି ରଖିକି ଯାଇଥିଲୁ ଉପରକୁ ଡ୍ୟାମ୍ ସାଇଡ଼୍କୁ। ଆଉ ଏଇପଟେ ହିଁ ଗୋଟେ ବ୍ରିଜ୍ ଅଛି, ଏଇ ଯେଉଁ ମହାନ ବ୍ରିଜ୍ ଆପଣଙ୍କୁ ଦେଖାହେଉଛି, ଏଇଟା ଯଦି ସେଠି ଗୋଟେ ପକେଇ ଦିଅନ୍ତେ ସେ ସାଇଡ଼୍ ଷ୍ଟାର୍ଟିଂରେ, ଲୋକ ମିନିମମ୍ ଆସିପାରନ୍ତେ। ଏ ସାଇଡ଼୍ରେ ପାଣି ସବୁଆଡ଼େ ଫ୍ଲୋ କରୁଛି ଦେଖନ୍ତୁ। ସେଥିପାଇଁ ମେନ୍ ଯେଉଁଠି ଫଲ୍ ହେଉଛି ସେଠି କିଛି ପାଣି ପଡ଼ୁଛି, ଆଉ ସାଇଡ଼୍ରେ ବି ବହୁତ ସାରା ଛୋଟ ଛୋଟ ଫଲ୍ ଅଛି, ସେପଟେ ବି ପାଣି ବହୁତ ସାରା ପଡ଼ୁଛି। ତ ସେଇ ସାଇଡ଼୍ରେ ଫଲ୍ଟା ହେଉଛି। ଓକେ, ସାମ୍ନାରେ ଅଛି ମନ୍ଦିର। ବର୍ତ୍ତମାନ ତ ତାଲା ପଡ଼ୁଛି ମନ୍ଦିରରେ, ମୁଁ ସାଇଡ଼୍ରୁ ଦେଖେଇ ଦେଉଛି। ତ ମହାଦେବଙ୍କର ଗୋଟେ ଛୋଟ ମନ୍ଦିରଟେ ଅଛି ଏପଟେ, ଶ୍ରୀ ଶ୍ରୀ ବାବା ରାମେଶ୍ୱର, ରାମେଶ୍ୱରାୟ ନମ। ତ ଏପଟେ ଗୋଟେ ବଜରଙ୍ଗବାଲିଙ୍କ ଛୋଟ ଷ୍ଟାଚୁ ଅଛି। ତ ମୁଁ ଏ ସାଇଡ଼୍ରେ ଟିକେ ଦେଖେଇ ଦେଉଛି କେମିତି କ'ଣ ସିନ୍ ଅଛି। ଏପଟେ ବି ନିଶ୍ଚୟ ତଳ ଯେଉଁ ଭ୍ୟୁ ଅଛି ବହୁତ ଭଲ ଥିବ, ଦେଖାଯାଉ। ବାପରେ, ପଥର କ'ଣ ଫାଟିକି ଅଟକିକି ଅଛି ନା କ'ଣ? ତ ତଳେ ଅଛି ବଡ଼ଘାଗରା, ଆଉ ସେ ସାଇଡ଼୍ରେ ରହୁଛି ଫଲ୍ଟା। ଠିକ୍ ଅଛି, ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.